ନମସ୍କାର, ରୋଜଗାରକୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱରେ ପାଳିତ ହୁଏ ମହିଳା ଦିବସ। ଏବଂ ଏଇଥରର ଯାହା ଥିମ୍ ରହିଛି 2025ର ମହିଳା ଦିବସରେ ଯେ ମିଳିମିଶି ଏକାଠି ଆଗକୁ ବଢ଼ିବା। ଆମେ ଠିକ୍ କଲୁ, ଏଥର ରୋଜଗାରରେ ଏମିତି କିଛି ମହିଳାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁମାନେ ଏକୁଟିଆ ଆଗକୁ ବଢ଼ିନାହାନ୍ତି, ସମସ୍ତଙ୍କୁ ସାଥିରେ ଧରିକି ଆଗକୁ ବଢ଼ିଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇଥରର ରୋଜଗାର। ଆଜିର ପ୍ରଥମ ଷ୍ଟୋରି କୋରାପୁଟରୁ। ଜଣେ ମହିଳା ଯିଏ ଏକୁଟିଆ ଆଗକୁ ବଢ଼ିନାହାନ୍ତି, ତାଙ୍କ ସହିତ ଅନେକ ମହିଳାଙ୍କୁ ସାଙ୍ଗରେ ଧରି ଆଗକୁ ନେଇଛନ୍ତି। ଏବଂ ଅମିତ ହୋତାଙ୍କ ରିପୋର୍ଟରେ ଆମେ ଦେଖିବା, ସେ ମହିଳା ଜଣକ ଭାବିଥିଲେ ଯେଉଁ କ୍ଷୀର କିଣିବାକୁ ସେ ପ୍ରତି ମାସ କିଛି ବ୍ୟୟ କରୁଛନ୍ତି, ଅନ୍ତତଃ ସେତିକି ରୋଜଗାର କେମିତି କରିପାରିବେ। ଗୋଟେ ଗାଈ କିଣିଲେ, ଆଜି ତାଙ୍କ ପାଖରେ 150 ଗାଈ ଏବଂ ଅନେକ ମହିଳାଙ୍କୁ ସେ ରୋଜଗାର ଦେଉଛନ୍ତି। ଅମିତ ହୋତା ଆମକୁ ଦେଖାଉଛନ୍ତି ଏ ମହିଳା କିଏ ଏବଂ ଇଏ ସ୍ୱପ୍ନ କେମିତି ସେ ପୂରଣ କରିଛନ୍ତି। ଜଣେ ମହିଳା ହିସାବରେ ଆମେ ତାଙ୍କ ପାଇଁ ଗର୍ବ କରୁଛୁ। ଅନ୍ତର୍ଜାତୀୟ ମହିଳା ଦିବସ 2025ର ଥିମ୍ ଅଛି ଏକାଠି ବଢ଼ିବା। ସାରା ବିଶ୍ୱରେ ମହିଳା ସେମାନଙ୍କର ଧୈର୍ଯ୍ୟ, ସାହସ, ପରିଶ୍ରମ ଦ୍ୱାରା ଆଗକୁ ବଢ଼ୁଛନ୍ତି। ତେଣୁ ଏଥର ଆହ୍ୱାନ ଦିଆଯାଇଛି, ଯିଏ ଆଗକୁ ଯାଉଛନ୍ତି ସେମାନେ ତାଙ୍କ ସହିତ ଅନ୍ୟ କିଛିଙ୍କୁ ମଧ୍ୟ ଆଗକୁ ନିଅନ୍ତୁ। ଏମିତି ଜଣେ ମହିଳାଙ୍କ ବିଷୟରେ ଆମେ ଆଜି କହୁଛୁ, ଯିଏ କେବଳ ନିଜେ ଆଗକୁ ବଢ଼ିନାହାନ୍ତି, ସଫଳତା ପାଇନାହାନ୍ତି, ଅନ୍ୟମାନେ ବି ତାଙ୍କ ସଫଳତାରୁ ଲାଭ ପାଇଛନ୍ତି। ନମିତା ପାଟଯୋଶୀ ଜଣେ ସାଧାରଣ ଘରଣୀରୁ ପାଲଟିଛନ୍ତି ଉଦ୍ୟୋଗୀ। କୋରାପୁଟରେ ଖୁବ୍ ନାଁ କମେଇଥିବା କାଞ୍ଚନ ଡାଇରୀ ଫାର୍ମର ସେ ସବୁକିଛି। ଦିନ ଥିଲା, ନିଜେ କିଛି ରୋଜଗାରର ସ୍ୱପ୍ନ ନେଇ ଗୋଟିଏ ଗାଈ ଘରକୁ ଆଣିଥିଲେ। ଭାବିଲେ ଅନ୍ତତଃ ପିଲାଙ୍କ ପାଇଁ କ୍ଷୀର କିଣିବାରେ ଯେଉଁ ଖର୍ଚ୍ଚ ହେଉଛି ସେତିକି ରୋଜଗାର କରିପାରିବେ। ଗୋଟେ ଗାଈରୁ ଆଜି ତାଙ୍କ ପାଖରେ 150 ଗାଈ।
କେମିତି ମୋ ପିଲାଙ୍କୁ ମୋଠୁ ଅଧିକା ପଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରୁଥିଲି। କ'ଣ କରିବି ବୋଲି ଭାବି ଦିନେ ଡିସାଇଡ଼୍ କଲି ଯେ ଯେଉଁ 10 ଟଙ୍କା କ୍ଷୀର ଲିଟରରେ 2 ଲିଟର କ୍ଷୀର କିଣୁଛି, ଦିନକୁ 20 ଟଙ୍କା ମୋତେ ଦରକାର, ସେଇଟା ମାସକୁ 600 ଟଙ୍କା ପଳାଉଥିଲା। ମୁଁ ସବୁବେଳେ ଭାବିଲି ଯେ ସେଇ 600 ଟଙ୍କା ଯଦି ମୁଁ ଇନକମ୍ କରିପାରିବି, ତାହେଲେ ମୁଁ ତାଙ୍କ ସହିତ ହାତ ମିଶାଇ ପାରିବି।
ଆଜି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଥିବା କାଞ୍ଚନ ଡାଇରୀ ନମିତାଙ୍କ ନିଜସ୍ୱ ଉଦ୍ୟମ, ସାହସ ପାଇଁ ଗଢ଼ା। ଆଜି ସେ ଖୁବ୍ ସଫଳ। ଶାଶୁଘରର ବଡ଼ ବୋହୂ ହୋଇ ଆସିବା ପରଠୁ ସ୍ୱାମୀଙ୍କ ଦାୟିତ୍ୱ ଏବଂ ରୋଜଗାରରେ କିଭଳି ସହଭାଗୀ ହୋଇପାରିବେ ଓ ତା ସହିତ କିଭଳି ତିନି ପିଲାଙ୍କୁ ଖୁବ୍ ବେଶୀ ପାଠ ପଢ଼ାଇ ପାରିବେ, ସେ ନେଇ ଅନେକ ଚିନ୍ତା କରିଥିଲେ। ସମାଧାନ ପାଇଲେ ଗୋପାଳନରେ। କୁହାଯାଏ, ଇଚ୍ଛାଶକ୍ତି ଏବଂ ଉଦ୍ୟମ ଯଦି ଅଛି ତେବେ ସଫଳତା ନିଶ୍ଚୟ। ଧାର ଉଧାର କରି ପ୍ରଥମେ ଗୋଟେ ଗାଈ କିଣିଲେ, ତାପରେ ଆଉ ଗୋଟେ, ଏମିତି ବଢ଼ି ବଢ଼ି ଏବେ ତାଙ୍କ ପାଖରେ 150ରୁ ଅଧିକ ଗାଈ।
ଆରମ୍ଭ କଲି ଗୋଟିଏ ଗାଈ। ସେଇ ଗାଈ ଆଣିବା ପାଇଁ ବି ଆମ ପାଖେ ପଇସା ନଥିଲା। ମୁଁ 6000 ଟଙ୍କାରେ ଗୋଟେ ସୁନା ଚେନ୍ ବନ୍ଧା ପକେଇକି ମୁଁ ସେ ଗୋଟେ ଗାଈ କିଣି ଆଣିଥିଲି। ଆଉ ସେଇ ଗାଈ ମୋତେ 6 ଲିଟର କ୍ଷୀର ଦେଉଥିଲା ଏବଂ ସେଇ ଗାଈର ଯେଉଁ 6 ଲିଟର କ୍ଷୀରରୁ ମୁଁ 2 ଲିଟର କ୍ଷୀର ମୋର ରଖିଦେଇକି ଆଉ 4 ଲିଟର କ୍ଷୀର ମୁଁ ସାହି ପଡ଼ିଶାରେ ବିକ୍ରି କରିବା ଷ୍ଟାର୍ଟ କରିଥିଲି। ଆଉ ଯେଉଁ ସେ 4 ଲିଟରର ଯେଉଁ ପଇସା ଆସୁଥିଲା, ସେ ପଇସାରେ ଲୋନ୍ ବି ସୁଝୁଥିଲି। ଆଉ ତାଇରୁ ଯାହା ପଇସା ବଳୁଥିଲା, ତାହା ମୁଁ ଗାଈକି ଖାଇବାକୁ ଦେବା ସହିତ ଯାହା ବଳୁଥିଲା ମୁଁ ତାହା ଲୋନ୍ ସୁଝୁଥିଲି। ଏଇଟା ଏମିତିରେ 6 ମାସ ଗଲା। 6 ମାସ ଗଲା ପରେ ସେଇ ଗାଈଟା କ୍ଷୀର ବନ୍ଦ କରିବା ଷ୍ଟାର୍ଟ କଲା। ମୁଁ କହିଲି, କନସିଭ୍ ବି କଲା ଆଉ ଗାଈ କ୍ଷୀର ବନ୍ଦ କରିବାକୁ ବସିଲା। ମୁଁ କହିଲି, ଗାଈ ଯଦି କ୍ଷୀର ବନ୍ଦ କରେ, ଫେରେ ମୁଁ ସେଇ ଜାଗାକୁ ପଳେଇବି। ସେତେବେଳେ ପୁରା ଲୋନ୍ ସୁଝି ନଥିଲା 6000। ମୁଁ କହିଲି, ନା, ମୁଁ କ'ଣ କଲେ ସେ ଗାଈକି ବି ଖାଇବାକୁ ଦେବାର ଅଛି, ପ୍ଲସ୍ ମୋର ଘର କ୍ଷୀର ପଇସା ବି କାଢ଼ିବାର ଅଛି। ତାପରେ ପଛକୁ ନ ଦେଖିକି ମୁଁ ଆଉ ଗୋଟେ ଗାଈ ଆଣିଲି 8000 ଟଙ୍କା। ସେତେବେଳେ ଆଇବି, କୋରାପୁଟର ଆଇବିର ଗୋଟେ ବିଏମ୍ ଥିଲେ, ସିଏ 8000 ଟଙ୍କା ମୋତେ ଲୋନ୍ କରିଦେଇଥିଲେ ବ୍ୟାଙ୍କରୁ। ସେତେବେଳେ ଯେତେବେଳେ ଆଉ ଗୋଟେ ଗାଈ ଆଣିଲି, ସେ ଗାଈ 8 ଲିଟର କ୍ଷୀର ଦେଉଥିଲା ଏବଂ ସେ 8 ଲିଟର କ୍ଷୀରରୁ ମୁଁ ଏ ଗାଈର ଦାନା ଖର୍ଚ୍ଚ ବାହାର କରି ଲୋନ୍ ସୁଝିବା ଏବଂ ସେ ଗାଈକି ପୋଷିବା ଆଉ ମୋ ଘରର କ୍ଷୀର, ଏଇଟା ଚାଲିଲା, ଷ୍ଟାର୍ଟ ହେଲା। ମୋତେ ଲାଗିଲା ଯେ ମୁଁ ଏଇ ଜିନିଷଟାକୁ ଯଦି ଆଗକୁ ନେବି, ତାହେଲେ ମୋ ଛୁଆଙ୍କୁ ମୁଁ ପାଠ ପଢ଼େଇ ପାରିବି।
ଏବେ ନମିତା ନିଜେ ଆତ୍ମନିର୍ଭରଶୀଳ ଏବଂ ଅନ୍ୟ 25 ମହିଳାଙ୍କୁ ବି ଆତ୍ମନିର୍ଭର କରାଇବାରେ ସଫଳ ହୋଇଛନ୍ତି। ସେମାନଙ୍କ ପରିବାରଙ୍କର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିପାରିଛନ୍ତି। ଏ ରାସ୍ତା କିନ୍ତୁ କିଛି ସହଜ ନଥିଲା ନମିତାଙ୍କ ପାଇଁ। ନିଜ ସୁନା ବନ୍ଧା ରଖି ଗୋପାଳନ ଆରମ୍ଭ କରିଥିଲେ ସେ। ତିନିଟି ଗାଈ ଥିବା ପର୍ଯ୍ୟନ୍ତ ନିଜ ହାତରେ ସବୁକିଛି କାମ କରୁଥିଲେ।
ପରିଶ୍ରମ ବହୁତ ଥିଲା, କିନ୍ତୁ ଲକ୍ଷ୍ୟ କେବଳ ଗୋଟିଏ ଥିଲା, କିଭଳି ନିଜ ପିଲାଙ୍କୁ ବହୁତ ପାଠ ପଢ଼େଇବେ ଆଉ ବଡ଼ ମଣିଷ କରିବେ। ସେ ଲକ୍ଷ୍ୟ ତ ଏବେ ପୂରଣ ହୋଇଯାଇଛି। ଏବେ ତାଙ୍କ ଇଚ୍ଛା, ତାଙ୍କ ପାଖରେ କାମ କରୁଥିବା ସବୁ ମହିଳାଙ୍କ ପିଲାମାନେ ବି ଜୀବନରେ ସଫଳତା ପାଆନ୍ତୁ। ଏଠି କାମ କରୁଥିବା ମହିଳାମାନେ ବି ବେଶ ଖୁସି।
7ଟାରେ ଉଠି ସବୁ କାମ ଦାମ, ଗାଧା ପାଧା, ପୂଜା ପାଠ ସରାଇ କରି କାଉଣ୍ଟର ଖୋଲୁଛି 7ଟାରେ। 7ଟାରେ ଖୋଲି ଲୋକମାନେ ଆସିବେ। ଆସିଲେ ଏଇଠି କ୍ଷୀର, ପନିର ସବୁ ନେବେ। ମା ଟିକେ ଡେରିରେ ଆଇବେ। ସେ ଦାୟିତ୍ୱ ସବୁ ବୁଝୁଛି। ପନିର କରୁଛି, ଘିଅ କରୁଛି, ଦହି କରୁଛି, ସବୁ କରୁଛି, ମୁଇଁ ବୁଝୁଛି। ମା ସକାଳ 8ଟାରେ ଆଇବେ ଆର୍ 10:30ରେ ଯିବେ, ସେ ପଳାଇବେ। ସନ୍ଧ୍ୟାରେ 6ଟାରେ ଆଇବେ, 9:30ରେ ଯିବେ। 5 ଘର କ୍ଷୀର ଦେଇ ଧୀରେ ଧୀରେ ଆମେ 100ଟା କ୍ଷୀର ଦେଉଛୁ। ସ୍ୱାମୀ ଦେଉଛି, ମୁଁ ଏଇଠିର କାମ ସବୁ ସପ୍ଲାଏ କରୁଛି, ସବୁ ଦେଉଛି। ପିଲାମାନେ ଏବେ ଭଲ ପଢ଼ୁଛନ୍ତି, ଭଲ ରାସ୍ତାରେ ବି ଗଲେଣି। ଆମକୁ 30,000 ପାଖାପାଖି। ଖାଇବା ସବୁ ସୁବିଧା ଆଜ୍ଞା, କିଛି ଅସୁବିଧା ନାହିଁ।
ବାହାରେ କହିବା ପାଇଁ ଆମେ ଗର୍ବ ଅନୁସାରେ କହିପାରୁଛୁ କି ଏଠିର କ୍ଷୀର ଭଲ, ମାନେ ପିଓର କ୍ଷୀର ମିଳୁଛି। ତ ଆମେ କାଞ୍ଚନ ଡାଇରୀରେ କାମ କରୁଛୁ ବୋଲିକି ଆମକୁ କିଛି ବି ଦୁଃଖ ନାହିଁ। ଆମେ ବହୁତ ଖୁସିରେ ଅଛୁ। ଏଠି କାମ କରିକି ଗୋମାତାର ସେବା କରୁଛୁ, ଆମକୁ ଭଲ ଲାଗୁଛି। ଲେଡ଼ିସ୍ 14 ଜଣ ଅଛୁ ଆଉ ଗଉଡ଼ମାନେ ଅଛନ୍ତି 7 ଜଣ। ସେମାନଙ୍କର କାମ ହେଉଛି କ୍ଷୀର କାଢ଼ିବା, ଗାଈର ଯତ୍ନ ନେବା। ଯେଉଁ ଗାଈର ଦେହ ଖରାପ ହେଇଯାଇଥିବ, ପେଟ ବେଳେବେଳେ ପେଟ ବି ଫୁଲିଯାଏ, ତ ସେମାନେ ଯତ୍ନ କରୁଛନ୍ତି। ଘା ବି ହେଇଯାଉଛି, ତ ଘାରେ ମେଡ଼ିସିନ ଲଗାଉଛନ୍ତି, ସେମାନଙ୍କୁ ସଫାସୁତୁରା କରୁଛନ୍ତି। ପୁଣି ଗାଈକୁ ଯତ୍ନ ଗଉଡ଼ମାନେ ବି କରୁଛନ୍ତି।
ଏଇଠି ଆସିଲା ପରେ ତ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲୁ। ଘରେ ବି ଥିଲାବେଳେ ସେତେ ନଥିଲା, ଏଇଠି ଆସିଲା ପରେ ସବୁ କିଛି ହେଇପାରିଲା। ଆମେ ଏଇଠି ସକାଳେ 7ଟାରେ ଆସୁଛୁ, ଆସିଲା ବେଳେ 10ଟା 10:30 ଭିତରେ ଯାଉଛୁ। ରୋଜଗାର 10,000। ହଁ, ଭଲ ଲାଗୁଛି।
ନମିତାଙ୍କର ଅନେକ ସ୍ୱପ୍ନ ସଫଳ ହୋଇଛି। କିଛି ମହିଳାଙ୍କୁ ରୋଜଗାର ଦେଇପାରିଛନ୍ତି ଏବଂ ଛୋଟ ଛୋଟ ଝିଅଙ୍କୁ ନିଜ ପାଦରେ ଠିଆ ହେବାର ସୁଯୋଗ ଦେଇ ସେମାନଙ୍କ ଆଖିରେ ଆଣିପାରିଛନ୍ତି ସଫଳତାର ଚମକ। ମୀନା ହରିଜନଙ୍କ ଭଳି ଯୁବତୀଙ୍କ କଥାରୁ, ତାଙ୍କ ଆଖିରୁ ଆପଣ ସ୍ପଷ୍ଟ ଜାଣିପାରିବେ ତାଙ୍କ କାମରେ କେତେ ସନ୍ତୁଷ୍ଟ ସେ।
ଗୋଟେ ଘର କ୍ଷୀର ଦେଉଥିଲି ଫାଷ୍ଟ, ସେତିକି ବେଳେ ମୋତେ 100 ଟଙ୍କା ମିଳୁଥିଲା। 100 ଟଙ୍କାରୁ ତାପରେ ମୋତେ 300 ଟଙ୍କା, ତାପରେ 500, ତାପରେ 600, ଏମିତି ହେଇକି ମୋତେ 5000 ମିଳିଲା। ସେତିକି ବେଳେ ମୁଁ ଗୋଟେ ସାଇକେଲ କିଣିଲି। ଫାଷ୍ଟ ମୁଁ ଚାଲିକି ଯାଉଥିଲି, ଚାଲିକି ଗଲା ପରେ ସାଇକେଲ ଗୋଟେ କିଣିଲି, ସାଇକେଲ ପରେ ଗାଡ଼ି କିଣିଲି। 10-12 ହଜାର ମୋର ଇନକମ୍ ହେଉଛି ମାସକୁ। ତ ତାହିଁରୁ ମୋର ଗାଡ଼ିର ସବୁ ଖର୍ଚ୍ଚ ହେଇକି ମୋର ପାଖରେ 6000 ଟଙ୍କା ରହୁଛି। ତାପରେ ମୋର ପାଖରେ ସେତିକି ବେଳେ, ମୁଁ ଯେତିକି ବେଳେ ଘରେ ରହୁଥିଲି, ମୋତେ 5 ଟଙ୍କା ବି ମୋତେ କିଣି ଖାଇବାକୁ ମିଳୁନଥିଲା। ମୁଁ ଘରେ ମାଗୁଥିଲି ମାଆକୁ, କେତେ ଦିନ ଏମିତି ଖାଇବି ବୋଲିକି କ୍ଷୀର ଦେବାଟା ଷ୍ଟାର୍ଟ କଲି। ଗୋଟେରୁ ଷ୍ଟାର୍ଟ କରିକି 60 ଘର କ୍ଷୀର ଦେଉଛି।
ତିନିଟା ଗାଈ ପରେ ଗୋଟେ ଜଣକୁ କାମରେ ରଖିଲି। ସେଇ ଯେଉଁ ଗୋଟେ ଜଣ ଘରେ ଚୁଲି ଜଳିଲା ଏଇ କାମ ପାଇଁ। ତାପରେ ମୁଁ ମୋଟିଭେଟ୍ କରିବା ସେମାନଙ୍କୁ ଆରମ୍ଭ କଲି ଯେ ବାସନ ମାଜିବା ଅପେକ୍ଷା ଗୋ ସେବା କରିବା ଭାଗ୍ୟରେ ଥିଲେ ମିଳେ। ମୁଁ ଯେଉଁ ଗାଈ କରିକି ଆଜି ମୋ ଛୁଆ ମଣିଷ ହେଉଛନ୍ତି, ତମେ ଯଦି ଆସିକି ଗାଈ ପାଖେ କାମ କରିବ, ତାହେଲେ ତମର ବି ଛୁଆ ମଣିଷ ହେଇଯିବେ। ଏଇ ଜିନିଷଟା ସେମାନଙ୍କୁ ଯେତେବେଳେ କହିଲି, ସେମାନେ ସବୁବେଳେ ଗୋଟେ ଗୋଟେ ଝିଅକୁ ଆଣିମା ଲାଗିଲେ। ସେଇ ଗୋଟେ ଝିଅରୁ ଆରମ୍ଭ କରିକି ଆଜି 25 ପରିବାର ଚଳୁଛନ୍ତି ଏବଂ ସେମାନଙ୍କ ଛୁଆ ମଣିଷ ହେଉଛନ୍ତି। ମୋ ଛୁଆ ସିନା ମଣିଷ ହେଇଗଲେ, ଏବେ ମୋର ଇଚ୍ଛା ହେଉଛି ସେମାନଙ୍କ ଛୁଆ କେମିତି ମଣିଷ ହେବେ, ମୋ ଛୁଆ ପିଲା ଯେମିତି ଚାକିରି କରିକି ବାହାରେ ରହିଲେ, ସେମାନଙ୍କ ଛୁଆ କେମିତି ଚାକିରି କରିବେ। ଏଇଟା ହେଉଛି ମୋର ମୋଟିଭ।
ଏଠି କାମ କରୁଥିବା ସମସ୍ତଙ୍କର ସେ ଆଦର୍ଶ ମା। ମା ଭଲରେ ରହିଲେ, ଉନ୍ନତି କଲେ ସେମାନେ ବି ଉନ୍ନତି କରିବେ, ଏ କଥା ସମସ୍ତଙ୍କ ମୁହଁରେ। ଗୋଟେ ସମୟରେ ନମିତାଙ୍କର ଇଚ୍ଛା ଥିଲା 100ଟି ଗାଈ ରଖିବାକୁ। ସେ ଲକ୍ଷ୍ୟ ତ ପୂରଣ ହେଲା। ଏବେ ଇଚ୍ଛା 100 ଜଣ ମହିଳାଙ୍କୁ ରୋଜଗାର ଦେବେ।
ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ଆୱାର୍ଡ଼ ଦେଇଥିଲେ, ସେତେବେଳେ ପଚାରିଥିଲେ ଏଇମ୍ କ'ଣ? ସେତେବେଳେ ମୁଁ କହିଥିଲି ଯେ ମୋର 100 ଗାଈ ଟାର୍ଗେଟ୍। କିନ୍ତୁ ସେ 100 ଗାଈ ଟାର୍ଗେଟ୍ ହେଇଗଲା ପରେ ଏବେ ଭାବୁଛି ଯେ 100 ମହିଳା ମୋ ପାଖେ କର୍ମ ନିଯୁକ୍ତି ପାଆନ୍ତୁ ଏବଂ ସେମାନେ କଷ୍ଟ କରି ତାଙ୍କ ଛୁଆକୁ ମଣିଷ କରନ୍ତୁ। ଏଇଟା ହେଉଛି ମୋର ମୋଟିଭ। ବର୍ତ୍ତମାନ 150 ଗାଈ, 25 ପରିବାର ଆଉ 500 କଷ୍ଟମର।
କୋରାପୁଟରେ କାଞ୍ଚନ ଡାଏରୀକୁ ବୁଝାଯାଏ ଶୁଦ୍ଧତାର ପ୍ରତୀକ। କ୍ଷୀରର ଦାମ ଲିଟର ପିଛା ଟିକେ ଉଚ୍ଚା, କିନ୍ତୁ କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ଠିକ୍ ସେହିପରି ଏଠି ଭଲ ଦହି, ପନିର ଏବଂ ଘିଅ ବି ମିଳେ। ତେଣୁ 15-20 ବର୍ଷ ହେଲାଣି ଏଠୁ କ୍ଷୀର ଲଗାତାର ନିଅନ୍ତି ଗ୍ରାହକ। ଏଠୁ ଯିଏ ଥରେ କ୍ଷୀର ନିଏ, ସେ ବାଧ୍ୟ ହୁଏ ଏଠିକି ଆସିବା ପାଇଁ।
ମୁଁ ବ୍ୟବହାର କରି ୟାଙ୍କ ପାଖରୁ ଗୋଟେ 15 ବର୍ଷରୁ ଅଧିକା ହେବ। ଆଉ ତ ବାହାରୁ କ୍ଷୀର ପିଇଲେ ଯେଉଁଟାକି ପିଇଲା ଭଳି ଲାଗେନି, ପୁରା ଟୋଟାଲ ପାଣି, ଯେଉଁଟାକି ଟୋଟାଲ ଇଏ ନୁହଁ। ୟାଙ୍କର ମେଣ୍ଟେନାନ୍ସଟା ଟିକେ ଅଲଗା ପ୍ରକାର। ଯେଉଁ ଜିନିଷଟା କି ଡାଇରେକ୍ଟ ସେମାନେ ଗାଈରୁ କ୍ଷୀର କାଢ଼ିକିରି ଡାଇରେକ୍ଟ ଆମକୁ ଦେବେ, ବିଲକୁଲ ପାଣି ଫାଣି ମିଶିବନି, ଭେଜାଲ ହେବନି। ସେ ଜିନିଷଟା, ଏଇ ଜିନିଷଟା ଆମକୁ ଏତେ କ୍ୱାଲିଟି ଭଲ ଲାଗୁଛି, ବାଧ୍ୟ ହେଇକିରି ଆମେ ଏଇଠିକି ଆସିକିରି ନେବାକୁ ପଡ଼ୁଛି।
ଏଇ କ୍ଷୀର ଛାଡ଼ିଦେଲେ ମୁଁ ଅନ୍ୟ କ୍ଷୀରର ବ୍ୟବହାର କରିନି ଆଜି। ନଥିଲେ ଗୋଟେ ଦିନ ବନ୍ଦ ହେଇଯାଇପାରେ ସିନା ଆଜ୍ଞା। କରୋନା ଟାଇମ୍ରେ ବି ଆମେ କ୍ଷୀର ପାଉଥିଲୁ ଆଜ୍ଞା। ସେ ଅସୁବିଧା ଟାଇମ୍ରେ ବି ଯଦି ଗାଈ ଗୋଟେ କମିଯାଏ, ଦୁଇଟା ଗାଈ ଆସେ ଆଜ୍ଞା ଏଇଠି।
ଖାଲି କ୍ଷୀର ଜାତୀୟ ଦ୍ରବ୍ୟ ନୁହେଁ, ଏବେ ସେ ଶୁଦ୍ଧ ହଳଦୀ ଏବଂ ମସଲାର ବିକ୍ରି ମଧ୍ୟ ଆରମ୍ଭ କରିଛନ୍ତି। ତାଙ୍କ କାମ ଅନ୍ୟକୁ କ'ଣ ବାର୍ତ୍ତା ଦେବ, ଏ ପ୍ରଶ୍ନରେ ଆମକୁ କ'ଣ ନମିତା କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ବି କଲାବେଳେ ମୋତେ ଲୋକ କହିଥିଲେ ଯେ ଗାଈ ରଖିକି କ'ଣ କରିବ, ଆଗକୁ ଯିବ। ଲୋକ କହନ୍ତି ଏଇଟା ଛୋଟ କାମ, କିନ୍ତୁ ମୁଁ ଭାବେ ଏଇଟା ମୋର ବଡ଼ କାମ। କାହିଁକି ବଡ଼ କାମ? ଆ ଯୋଗୁରୁ ଯେଉଁ 25 ପରିବାର ଷ୍ଟାଣ୍ଡ ହେଉଛନ୍ତି ବା ମୋ ପରିବାର ଷ୍ଟାଣ୍ଡ ହେଲା କି ମୁଁ ଲୋକଙ୍କୁ ଦେଖେଇବାକୁ ଚାହୁଁଛି ଯେ କେମିତି ଦୁନିଆରେ ଯାହା ବି କରିକି ଆମେ ଆଗକୁ ଯିବା, ସେଇଟା ମୋଟିଭ୍ ରଖିବା କଥା। ଆଉ ପିଓର ଜିନିଷ କରିକି ଆଗକୁ ଯାଆନ୍ତୁ। ଆଜିର ଦୁନିଆରେ ଯେଉଁ କିଛି ପିଓର ମିଳୁନି, ମୁଁ ତ କହିବି ମୁଁ କ୍ଷୀର, ଦହି, ପନିର, ଘିଅ ପିଓର ଦେଉଛି ଏବଂ ଯେକୌଣସି ଜିନିଷ କରନ୍ତୁ, ପିଓର କରନ୍ତୁ, ମନୋବଳ ଦେଇକି ଆଗକୁ ଯାଆନ୍ତୁ।
ଜଣେ ମହିଳା ଚାହିଁଲେ ସବୁକିଛି କରିପାରିବେ, ଏକଥା କହନ୍ତି ନମିତା ପାଟଯୋଶୀ। ସେଥିପାଇଁ କେବଳ ଦରକାର ଦୃଢ଼ ମନୋବଳ। ପାଟଯୋଶୀ ମ୍ୟାଡାମକୁ ଦେଖିଲେ ତ, ସେ କେବଳ ଏକୁଟିଆ ଆଗକୁ ବଢ଼ିନାହାନ୍ତି, ତାଙ୍କ ସାଙ୍ଗରେ ଅନେକ ମହିଳାଙ୍କୁ ଦେଇଛନ୍ତି ରୋଜଗାର। ଆଜିକାଲି ଗେଣ୍ଡୁ, ରଜନୀଗନ୍ଧା, ଗୋଲାପର ଚାହିଦା ଯେତିକି ଅଛି, ତାଠୁ ଅଧିକ ଚାହିଦା ଅର୍କିଡ୍ ଫୁଲର। ବିଦେଶୀ ଫୁଲ, ଆକର୍ଷଣୀୟ ରଙ୍ଗ ଏବଂ ସବୁଠୁ ବଡ଼ କଥା ହେଲା ଅନେକ ଦିନ ସତେଜ ରହେ। ଗଜପତିର କିଛି ମହିଳା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା କରିଛନ୍ତି ଅର୍କିଡ୍ ଫୁଲ ଚାଷ। କେମିତି କରିଛନ୍ତି, କେତେ ଲାଭ ପାଉଛନ୍ତି, ଏ ସମ୍ପର୍କରେ ଆମେ ଦେଖିବା ସରୋଜ ସାମଲଙ୍କ ରିପୋର୍ଟରେ। ଏବେ କଥା ହେବା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗଜପତି ନଗରର ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କଥା। ସେମାନେ ସାହସ କଲେ କିଛି ନୂଆ କରିବା ପାଇଁ, ରିସ୍କ ନେଲେ ଆଉ ସଫଳ ବି ହେଲେ। ଅର୍କିଡ୍ ଚାଷ ପାଇଁ ଏଠିକାର ଜଳବାୟୁ ଉପଯୁକ୍ତ ଥିବାରୁ ଅର୍କିଡ୍ ଫୁଲ ଚାଷ ନିମନ୍ତେ ପରାମର୍ଶକୁ ସେମାନେ ମାନି 1920 ବର୍ଗମିଟରରେ ଅର୍କିଡ୍ ଫୁଲ ଚାଷ ଆରମ୍ଭ କରିଥିଲେ। ଗଛର ଚାରା ଆସିଲା ଥାଇଲାଣ୍ଡରୁ। ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦେଇଥିଲେ ବାଙ୍ଗାଲୋରର ଏକ କମ୍ପାନୀ।
ଆମର ଏଇଟା ପାହାଡ଼ିଆ ଅଞ୍ଚଳ, ଏଇଟା ଆମର ଟେମ୍ପରେଚର ଠିକ୍ ଅଛି, ସେଇଥିପାଇଁ ଏଇ ଫୁଲ ଚାଷ ଏଇଟା ଯୋଗ୍ୟ ବୋଲି ଏଇଟା ଆମେ କରିଛୁ।
କମ୍ପାନୀ ଫ୍ଲୋରିଂ କମ୍ପାନୀ ଷ୍ଟ୍ରକ୍ଚର ବନେଇ ଦେଇଛନ୍ତି ଆମର। ଏ ସାର୍, ଚାରାଟା ଥାଇଲାଣ୍ଡରୁ ଆସିଛି ଆଉ ବେଙ୍ଗଲୋରରୁ ବି ସପୋର୍ଟ ରହୁଛି ସାର୍। ଆଉ ଆମର ଏଇ ଚାରାଟା ହେଉଛି, ଏଇ ଅର୍କିଡ଼ ଫୁଲ ଚାରାଟା ହେଉଛି ଆମର ନଡ଼ିଆ କତାରେ ହିଁ କରାଯାଇଛି।
ଗେଣ୍ଡୁ ଫୁଲରୁ ପ୍ରଥମେ ଏମାନେ ଚାଷ ଆରମ୍ଭ କରିଥିଲେ। ଗେଣ୍ଡୁ ଫୁଲ ଚାଷ କିନ୍ତୁ ବର୍ଷକୁ ମାତ୍ର 4 ମାସ ହେଉଥିବା ବେଳେ ବଳକା 8 ମାସ ଏମାନେ ହାତ ବାନ୍ଧି ବସୁଥିଲେ। ଏକଥା ଜାଣିବା ପରେ ଗଞ୍ଜାମ ବ୍ଲକ ବିପିଏମ୍ ଏମାନଙ୍କୁ ଅର୍କିଡ୍ ଫୁଲ ଚାଷ ପାଇଁ ପରାମର୍ଶ ଦେଲେ, ସହାୟତାର ହାତ ବି ବଢ଼ାଇଲେ। ଚାଷ ପାଇଁ ଦରକାରୀ ଭିତ୍ତିଭୂମି ପ୍ରସ୍ତୁତି ପାଇଁ ଇଣ୍ଡିଆନ୍ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା, ମିଶନ ଶକ୍ତିରୁ 4 ଲକ୍ଷ ଟଙ୍କା, ଜିପିଏଲ୍ଏଫ୍ରୁ 1 ଲକ୍ଷ ଋଣ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜସ୍ୱ ପାଣ୍ଠିରୁ 60,000 ଟଙ୍କା ଯୋଗାଡ଼ କଲେ। ସରକାରଙ୍କ ଉଦ୍ୟାନ ବିଭାଗ ତରଫରୁ ସେମାନଙ୍କୁ 50% ସବସିଡି ମଧ୍ୟ ମିଳିଲା। ଅର୍କିଡ୍ ଫୁଲ ଚାଷ ପାଇଁ ଦରକାର ହେଉଥିବା ଦୁଇଟି ସ୍ୱତନ୍ତ୍ର ସେଡ୍ ନିର୍ମାଣ କରାଗଲା। ଏ ଗଛ ଲାଗିବା ପାଇଁ ଦରକାର ହେଉଥିବା ନଡ଼ିଆ କତା ଅଣାଯାଇ ଗଛ ପ୍ରସ୍ତୁତ ବି କରାଗଲା।
ଆମେ ପ୍ରଥମେ ଗେଣ୍ଡୁ ଫୁଲ ଚାଷ କରୁଥିଲୁ। ସେଇଟା ଗେଣ୍ଡୁ ଫୁଲ 3-4 ମାସ ଫୁଟିଲା ପରେ ଉଜୁଡ଼ି ଯାଉଛି ତାର। ତ ସେତିକି ପଇସାରେ ସେତିକି ମାନେ ଯାହା ଇନକମ୍ ହେଉଥିଲା, ମାଆ ମାନେ ସନ୍ତୁଷ୍ଟ ନଥିଲେ। ଯେତେବେଳେ ଆମର ବ୍ଲକ ତରଫରୁ ଆମର ବିପିଏମ୍, ଡିପିଏମ୍ ସାର୍ କହିଲେ କି ଅର୍କିଡ଼ ଫୁଲ କରିବା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ମିଶନ ଶକ୍ତି ଓଲେମ୍ ତରଫରୁ ଏଇ ପ୍ଲାନିଂଟା କରିଥିଲେ।
ଆମେ ଏ ବିଷୟରେ ତ କିଛି ଆମର ନଲେଜ ନଥିଲା। ତାପରେ ବି ଆମେ କେବେ ଭାବିନଥିଲୁ 50 ଲକ୍ଷ ଟଙ୍କାର ଲୋନ୍ ଗୋଟେ ମାନେ କରିବା ପାଇଁ। ଆମର ମାନେ ଏତେ ବଡ଼ ବି ଆଶା ନଥିଲା। 50 ଲକ୍ଷ ହେଲା ଆମ ପାଇଁ ବହୁତ ବଡ଼ ସ୍ୱପ୍ନ ଥିଲା ସାର୍।
ଆମେ ଇଣ୍ଡିଆନ୍ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଲୋନ୍ ଆଣିକି ଏ ଫୁଲ ଚାଷ କରିଛୁ। ଆମର ପୁରା ଷ୍ଟ୍ରକ୍ଚରରେ 55,60,000 ଟଙ୍କା ପୁରା ଖର୍ଚ୍ଚ ହେଇଛି ସାର୍। ଆଉ ଏଥିରେ ବି ବହୁତ ସବସିଡ଼ି ସାର୍ ଅଛି।
ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଥା ଓଡ଼ିଶା ଜୀବିକା ମିଶନର ମିଶନ ଶକ୍ତି ବିଭାଗର ଓଡ଼ିଶା ଜୀବିକା ମିଶନ ଓ ଉଦ୍ୟାନ ବିଭାଗ ତରଫରୁ ତ ପ୍ରଥମେ ଆମେ ଦୁଇଟି SHG, ହରିଜନ ମତ୍ସ୍ୟଜୀବୀ ମହିଳା SHG ଓ ହରପାର୍ବତୀ SHG orchid ଫୁଲ ଚାଷ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ ଏବଂ ସେଇଟା ବର୍ତ୍ତମାନ ସେମାନେ 1920 ସ୍କୋୟାର ମିଟର ଜାଗାରେ ଗୋଟେ ଅର୍କିଡ଼ ଫୁଲ ଚାଷ ସେମାନେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ 50% ସବସିଡ଼ି ବି ପାଇଗଲେଣି। ଆଗକୁ SC ST department ତରଫରୁ ମଧ୍ୟ ଗୋଟେ 5 ଲକ୍ଷ ଟଙ୍କାର ସହାୟତା ରାଶି ପାଇବେ। ଏଇଭଳି ଭାବରେ ସେମାନେ ଫୁଲ ଲାଷ୍ଟ ଗତ ଗୋଟେ ମାସ ହେଲା ଆରମ୍ଭ ହେଲାଣି, ତ ସେମାନେ ବର୍ତ୍ତମାନ ବିକ୍ରି କରିବା ବି ଆରମ୍ଭ କଲେଣି ଫୁଲ ଚାଷକୁ। ଆଉ ଡାଇରେକ୍ଟ ପାର୍ଟି ଭେଣ୍ଡର ମାନେ ସେମାନେ ଜାଣିସାରିଲେଣି ଯେ ଏଠାରେ ଅର୍କିଡ଼ ଫୁଲ ଚାଷ ହେଉଛି, ତ ସେମାନେ ଯୋଗାଯୋଗ କରୁଛନ୍ତି ଏମାନଙ୍କ ସହିତ। ସେମାନେ ମଧ୍ୟ ବସ୍ରେ ସହାୟତା ନେଇକି ବର୍ତ୍ତମାନ ପଠାଉଛନ୍ତି ରାଉରକେଲା, କୋଲକାତା, ଭୁବନେଶ୍ୱରକୁ ବି ପଠାଇବା ଆରମ୍ଭ କଲେଣି। ଆଉ ପ୍ରତି SHG ପାଖାପାଖି 90ରୁ 92 ହଜାର ଟଙ୍କା ବର୍ତ୍ତମାନ ବିକ୍ରି କରିସାରିଲେଣି ଫୁଲ ଚାଷ।
ଚାଷ ଆରମ୍ଭ କରିବାର ବର୍ଷେ ଭିତରେ ଏମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ, ଭୁବନେଶ୍ୱର ଏବଂ ରାଉରକେଲାକୁ ଫୁଲ ପଠାଇ ପ୍ରାୟ ଲକ୍ଷେ ଟଙ୍କା ରୋଜଗାର କରିସାରିଲେଣି। ଓଡ଼ିଶାରେ ଅର୍କିଡ୍ ଚାଷ ନୂଆ ନୂଆ ହେଉଥିବାରୁ ବ୍ୟବସାୟୀମାନେ ନିଜେ ଏମାନଙ୍କ ସହିତ ଯୋଗାଯୋଗ କରି ଫୁଲ ନେବାର ବ୍ୟବସ୍ଥା ମଧ୍ୟ କରନ୍ତି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ଫୁଲ ବିକ୍ରି ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା ବେଳେ ବାର୍ଷିକ 12 ଲକ୍ଷରୁ 15 ଲକ୍ଷ ଟଙ୍କାର ଲାଭ ହେବାର ଏମାନେ ଆଶା ରଖିଛନ୍ତି।
ଫୁଲ ଚାରା ଯେତେବେଳେ ହେଲା, ଆମକୁ 10 ମାସରେ ଫୁଲ ଫୁଟିବା ଷ୍ଟାର୍ଟ କରିବ ବୋଲି କମ୍ପାନୀ କହିଥିଲା। ଆଉ ଏବେ 2 ମାସ ଭିତରେ ଆମେ 90-92 ହଜାର ଟଙ୍କା ଇନକମ୍ କରୁଛୁ। ଆଉ ପ୍ରତ୍ୟେକ ବର୍ଷ 5ରୁ 7 ଲକ୍ଷ ଟଙ୍କା ଆଦାୟ ହେବ ବୋଲି କହିଛନ୍ତି ଆମକୁ।
ଏଭଳି ଫୁଲ ଚାଷ ଦ୍ୱାରା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଆଜି ଆମେ ଯେତେବେଳେ ମହିଳାମାନଙ୍କ କଥା ହେଉଛେ, ସେତେବେଳେ ଏନ୍ ପିମ୍ପସ୍ କୁମାର ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁଠି କିଛି ମହିଳା ସିଲେଇ ମେସିନ୍କୁ ଆଶ୍ରା କରି କେମିତି ରୋଜଗାର କରୁଛନ୍ତି। ଜଣେ ଦୁଇ ଜଣ ମହିଳା ନୁହେଁ, 150ରୁ ଉର୍ଦ୍ଧ୍ୱ ମହିଳା କିଭଳି ସିଲେଇ ମେସିନ୍କୁ ଆଶ୍ରା କରିକି ନିଜେ ରୋଜଗାର କରୁଛନ୍ତି, ଭଳି କିଭଳି ଡ୍ରେସ୍ କରୁଛନ୍ତି। ଚାଲନ୍ତୁ ଦେଖିବା। ଇଏ ସୁଦକ୍ଷା ଯୋଜନା ଅନ୍ତର୍ଗତ ଏମାନେ କାମ କରୁଛନ୍ତି, ସରକାରୀ ସାହାଯ୍ୟ ମିଳୁଛି, କିନ୍ତୁ ଏମାନଙ୍କର ବି ଧୈର୍ଯ୍ୟ ସାହସକୁ ମାନିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି ରହିଛି ଏମାନଙ୍କର କାମ। Never underestimate the power of a woman with a sewing machine. ଅର୍ଥାତ୍ ସିଲେଇ ମେସିନ୍ ଧରିଥିବା ନାରୀଟିର ଶକ୍ତିକୁ ବିଲକୁଲ କମ୍ ବୋଲି ଭାବନ୍ତୁନି। ନିହାତି ସତ କଥା ନା? ଜଣେ ସଶକ୍ତ ନାରୀ ପାଖରେ କିଛି କରିବାର ଯେଉଁ ସ୍ୱପ୍ନ ଥାଏ ଆଉ ଯାବତୀୟ ସଂଘର୍ଷ ସତ୍ତ୍ୱେ ତାକୁ ପୂରଣ ପାଇଁ ଯେଉଁ ମାନସିକ ଦୃଢ଼ତା ଥାଏ, ତାହା ହିଁ ଜଣେ ସାଧାରଣ ନାରୀକୁ ସଶକ୍ତ ନାରୀରେ ପରିଣତ କରିଥାଏ। ଆଉ ଆଜି ଆମେ ଦେଖାଇବାକୁ ଯାଉଛୁ କିଛି ମହିଳାଙ୍କୁ ସ୍ୱାବଲମ୍ବୀ କିଭଳି କରିଛି ସିଲେଇ ମେସିନ୍। ଆପଣ ଦେଖୁଛନ୍ତି କୋଟପାଡ଼ରେ ଥିବା ସୁଦକ୍ଷା ଗ୍ରାମୀଣ ଶିଳ୍ପ ଅନୁଷ୍ଠାନ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଜରିଆରେ ଏଠିକାର ମହିଳାମାନେ ପୋଷାକ ସିଲେଇ କରି ସ୍ୱାବଲମ୍ବୀ କେବଳ ହୁଅନ୍ତିନି, ସେମାନଙ୍କ ଦକ୍ଷତା ମଧ୍ୟ ବୃଦ୍ଧି କରାଯାଏ। ସୁଦକ୍ଷାର ଏହି ସୁନ୍ଦର ଏବଂ ନୂତନ ଜ୍ଞାନକୌଶଳରେ ଭରପୁର ଏହି କେନ୍ଦ୍ର ନିର୍ମାଣର ସବୁଠୁ ଅଧିକ ଶ୍ରେୟ ଯାଉଛି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ହାଲକୁ। କାରଣ ହାଲର CSR ପାଣ୍ଠିର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ତାଲିମ ତଥା ପୋଷାକ ଉତ୍ପାଦନ କେନ୍ଦ୍ର।
ଦୁଇଟା ପ୍ରଡ୍ୟୁସର ଗ୍ରୁପ୍ ଆମର ଫର୍ମ ହେଇଛି। ଦୁଇଟା ଜିପିକୁ ନେଇକି ପ୍ରଡ୍ୟୁସର ଗ୍ରୁପ୍ କ୍ରିଏଟ୍ ହେଇଛି। ସେଇଥିରେ 64 ଜଣ ଅଛନ୍ତି। ସେଇଠି ଆମର ଜେନେରାଲି ଟ୍ରେନିଂ କମ୍, ଆମର ଟ୍ରେନିଂ ବି ଦିଆହେଉଛି ସେମାନଙ୍କୁ, କମ୍ ପ୍ରଡକ୍ସନ୍ ୟୁନିଟ୍ ଅଛି। ଜେନେରାଲି ଆମର ବର୍ତ୍ତମାନ ଆମେ ବ୍ଲକକୁ ପ୍ରଥମେ ଟାର୍ଗେଟ୍ କରୁଛୁ। ସେଇଠି ଆମର ଯେଉଁଠି ଅଙ୍ଗନବାଡ଼ିର pre uniform, pre school uniform ଏବଂ ବର୍ତ୍ତମାନ ହାଇସ୍କୁଲ ୟୁନିଫର୍ମ, ଯେଉଁଟାକି 9 10ଥର, ସେଇଟା ବର୍ତ୍ତମାନ ପ୍ରଡକ୍ସନ୍ ଚାଲିଛି। ଆଉ ସାଇମଲ୍ଟେନିୟସଲି ଆମର ଟ୍ରେନିଂ ମଧ୍ୟ ହେଉଛି।
କୋଟପାଡ଼ ଅଞ୍ଚଳରେ ଥିବା ସବୁ ଅଙ୍ଗନବାଡ଼ିଠୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକର ୟୁନିଫର୍ମ ଏଇଠି ହିଁ ସିଲେଇ କରାଯାଉଛି। ଏଠି କାମ କରୁଥିବା ମହିଳାଙ୍କୁ ସିଲେଇ ତାଲିମ ପ୍ରଦାନ କରନ୍ତି ଜଣେ ପ୍ରଶିକ୍ଷକ। ଏ କେନ୍ଦ୍ରରେ 2 ମାସ ପ୍ରଶିକ୍ଷଣ ନେଲା ପରେ ମହିଳାଙ୍କୁ ଏଇଠି ହିଁ ନିଯୁକ୍ତି ଦିଆଯାଏ।
ଏଠି କାମ କରିବା ପୂର୍ବରୁ ଘରେ ଥିବା ସାଧାରଣ ପ୍ୟାଡେଲ ମେସିନ୍ରେ ସିଲେଇ କରୁଥିଲେ ଏମାନେ। ଅନେକ ପ୍ରକାର ସିଲେଇ କାମ ସେ ମେସିନ୍ରେ ହେଇପାରୁନଥିଲା। ତା ଉପରେ ପୁଣି କେବେ କାମର କି ରୋଜଗାରର କୌଣସି ଗ୍ୟାରେଣ୍ଟି ବି ନଥିଲା। ଏବେ ସିଲେଇ ସହଜିଆ ହୋଇଛି ଆଉ ସେମାନେ ଦକ୍ଷ ହୋଇଛନ୍ତି। ସବୁଠୁ ବଡ଼ କଥା, ରୋଜଗାର ବି ଭଲ ହେଉଛି। ନିଜ ଗୋଡ଼ରେ ସେମାନେ ନିଜେ ଠିଆ ହେଇପାରିଛନ୍ତି।
ଆଗରେ ଆମକୁ ଯେତେବେଳେ ସିଲେଇବାକୁ ଦେଉଥିଲେ, ଗୋଟେ ଦୁଇଟା ତ ସିଲଉଥିଲୁ, 100-200 ଟଙ୍କା ପାଉଥିଲୁ। ଆଉ ବାକି ଦିନ ଯେତେବେଳେ ସିଲେଇ ଆସୁନଥିଲା, କପଡ଼ା ଯାକ ଦେଉନଥିଲେ, ଆମେ ଦିନ ମଜୁରୀ କରୁଥିଲୁ ସାର୍। ସକାଳେ ଯାଇକିନା ସନ୍ଧ୍ୟାରେ ଆସୁଥିଲୁ। କାଜୁ ମିଲ୍କୁ ଯାଉଥିଲୁ, ନହେଲେ ଧାନ ରୋଇବାକୁ, ନହେଲେ କୁଲି କାମ କରୁଥିଲୁ ସାର୍। ଏଇ ମେସିନ୍ ହେବା ଦ୍ୱାରା ଆମେ ବହୁତ କମ୍ ସମୟରେ ବହୁତ ସିଲେଇ କରୁଛୁ।
ଆଗରେ ଘରେ କମ୍ ଇନକମ୍ ଥିଲା, 2ରୁ 3 ହଜାର ଇନକମ୍ ଥିଲା। ଆଉ ଘର ମେସିନ୍ ବି ପେଡ଼ାଲ ମେସିନ୍ ଥିଲା, ସିଲେଇବା ପାଇଁ ବେଶୀ ଅସୁବିଧା ହେଉଥିଲା। ଏବେ ଟିକେ ସୁବିଧା ହେଉଛି। ଦିନକୁ 3ରୁ 4ଟା ସିଲେଇ ହେଉଛି। ଆଗରେ ପେଡ଼ାଲ ମେସିନ୍ରେ 2ରୁ 3 ହଜାର କମାଉଥିଲି, ଏବେ 7ରୁ 8 ହଜାର ଇନକମ୍ କରି ହେଉଛି। ନିଜ ହଜବେଣ୍ଡକୁ ଡିପେଣ୍ଡ ହେଇକି ରହିବାକୁ ପଡ଼ୁଥିଲା, ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଟିକେ ଶକ୍ତି ମିଳୁଛି।
ଆମେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ୟୁନିଫର୍ମ ସିଲା ହେଉଛି। ଆଗରୁ ଆମେ ପେଡ଼େଲ ମେସିନ୍ରେ ସିଲାଉଥିଲୁ ସାର୍, ଆଉ ସିଲାଉଥିଲୁ, ଆମେ ବହୁତ ଅସୁବିଧା ହେଉଥିଲୁ, ଆଉ ଯାହାକି ଆମେ ସଫିସିଏଣ୍ଟ ପଇସା ମଧ୍ୟ ପାଉନଥିଲୁ, 2ରୁ 3 ହଜାର ପାଉଥିଲୁ। ଏଇ ମେସିନ୍ରେ ଆମକୁ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ହାତ ବି ହଲୁନାହିଁ, ଗୋଡ଼ ବି ହଲୁନାହିଁ, ଆଉ ବହୁତ ସହଜରେ ଆମେ ସିଲେଇ ପାରୁଛୁ। ଡେଲି ଆମେ 4ରୁ 5 ହଳ ସିଲାଉଛୁ। ଆମେ ଜିଲ୍ଲା ପ୍ରଶାସନକୁ ବା ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁ।
ସୁଦକ୍ଷାରେ ନୂତନ ଜ୍ଞାନକୌଶଳରେ ନିର୍ମିତ ଜାପାନର ସୁକି ମେସିନ୍ ବ୍ୟବହାର ହେଉଥିବାରୁ ସିଲେଇ କାମ ଏବେ ବେଶ୍ ସହଜିଆ ହୋଇଛି। ମେସିନ୍ର ସ୍ପିଡ୍ ଯୋଗୁଁ ଦିନକୁ ଏଠି ସେମାନେ 4ରୁ 5 ହଳ ପୋଷାକ ତିଆରି କରିପାରୁଛନ୍ତି। ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ସ୍ୱୟଂଚାଳିତ କପଡ଼ା କଟିଂ ମେସିନ୍ରେ କପଡ଼ାଗୁଡ଼ିକ କଟାଯାଉଛି। ମେସିନ୍ରେ ପୋଷାକର ନିର୍ଦ୍ଦିଷ୍ଟ ମାପ ଦେଇଦେଲେ କପଡ଼ା ଆପେ ଆପେ କଟା ହୋଇ ଆସିଯାଉଛି। କଟିଂ କପଡ଼ା ସବୁକୁ ଏଠି ସିଲେଇ କରୁଥିବା ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯାଉଛି। ସିଲେଇ ସରିବା ପରେ ଷ୍ଟିମ୍ ଆଇରନ୍ ଦ୍ୱାରା ଡ୍ରେସ୍ ଗୁଡ଼ିକୁ ଭଲ ଭାବେ ଆଇରନ୍ ମଧ୍ୟ କରାଯାଉଛି। ଏଠି ଯେଉଁ ଡ୍ରେସ୍ ଗୁଡ଼ିକ ପ୍ରସ୍ତୁତ ହେଉଛି, ତାକୁ ଡିସପ୍ଲେ ମଧ୍ୟ କରାଯାଉଛି।
ଏଠି ଆମର ସବୁ ପ୍ରକାର ମେସିନ୍ ଅଛି, ବଟମ୍ ମେସିନ୍, ଖାଜା ମେସିନ୍, ଆଉ ଯେଉଁ ଫିତା ଯେଉଁ ଲଗାଉଛି ସେଇ ମେସିନ୍ ବି ଅଛି। ଘରେ ଆମେ ଯେଉଁ ପେଡ଼େଲ ମେସିନ୍ରେ କରୁଥିଲୁ ଆଜ୍ଞା, ତାହିଁରେ ଆମର ସମୟ ବି ବହୁତ ଖର୍ଚ୍ଚ ହେଉଥିଲା ଆଉ ସିଲେଇ କମ୍ ହେଉଥିଲା। ଗୋଟେ ୟୁନିଫର୍ମ ସିଲେଇ କଲେ ସାର୍ 35ରୁ 45 ଟଙ୍କା ମିଳୁଛି ସାର୍ ଆମକୁ। ମାସକୁ ହେଉଛି 6-7 ହଜାର ଟଙ୍କା ମିଳୁଛି ସାର୍ ମାସକୁ।
ଗୋଡ଼ ବି ବଥାଉ ନାହିଁ ନା ହାତ ବି ବଥାଉ ନାହିଁ ନା କିଛି ବଥାଉ ନାହିଁ। ବହୁତ ସହଜ ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ମାସକୁ ଆମେ ବେଶୀ ନାହିଁ, 1000ରୁ 1500 ଏମିତି ପାଉଥିଲୁ। ସୁଦକ୍ଷାରେ ଜଏନ୍ ହେଲୁ ଆଉ ସୁଦକ୍ଷାରେ ଆମେ ପାଇଲୁ 6ରୁ 7 ହଜାର ପାଉଛୁ ଆମେ।
ତାଲିମ ତଥା ପୋଷାକ ଉତ୍ପାଦନ କେନ୍ଦ୍ର ସୁଦକ୍ଷା ଗ୍ରାମୀଣ ମହିଳାମାନଙ୍କୁ କେବଳ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ଦିଗରେ ସହାୟକ ହେଉନି, ସମାଜରେ ମହିଳାଙ୍କୁ ସେମାନଙ୍କ ପ୍ରକୃତ ସ୍ଥାନ ପାଇବାରେ ବି ସାହାଯ୍ୟ କରୁଛି। ଏଥିରେ ଦ୍ୱିମତ ନାହିଁ। ସମୟ ତ ସରିଛି। ଏଥରର ଏଇ ସ୍ୱତନ୍ତ୍ର ରୋଜଗାର ଆପଣମାନଙ୍କୁ କେମିତି ଲାଗିଲା ଆଉ ଅଧିକ ଆମେ କ'ଣ କରିପାରିଥାନ୍ତୁ, ସେ ସମ୍ପର୍କରେ ଆପଣଙ୍କ ମୂଲ୍ୟବାନ ମତାମତ ଦେବାକୁ ଆଦୌ ଭୁଲିବେନି। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ଠିକ୍ ଏଇ ସମୟରେ 5ଟା 30 ମିନିଟ୍ରେ। ନମସ୍କାର।